ଖାଲି ଟିକେ ରାକ, ମୁଁ କ'ଣ ବଡ଼ ଆଣିଛି?
ଇଆଡ଼େ ବୁଲୁନ, ଦେଖାଯାଉନି ପରା।
ହଁ, କ'ଣ ଦେଖାଯାଉନି ବା?
ଆଉ ବୁଲୁନ।
ଆଉ ବୁଲିଛି ହେଇଠି, ଖାଲି ଟିକେ ରାକ।
ଖାଲି ଟିକି କଲରା ଦିଅ।
ଆଉ ଟିକେ ରାକ ଦଉଛି ପୁରା ହେଇଠି, ଆଉ କେମିତି ଟିକି ଦେବି? କ'ଣ କଥା କହୁଛ?
ଆଉ କ'ଣ ଆଣିଛ?
ଆଉ ମକା ଯୋଡ଼େ ଅଛି।
ଆଉ ଦେଇଦିଅ।
ମକା 10 ନଖା।
ହଁ, 8 ଟଙ୍କା ଲେଖେ ସବୁଠି।
ନାଇଁ, 10 ସବୁ ମକା।
ଆଉ ବା ଦୋକାନରେ ମିଳୁଛି 8 ଟଙ୍କା ଲେଖେ।
ନାଇଁ। ନାଇଁ, ଦୋକାନରେ ମିଳୁଛି ଯଦି କିଣି ଆଣ, ମତେ କନି।
ତମେ ଆଉ ମିଠା ମକା ନା ଇଏ ମକା?
କ'ଣ ପିତା?
ଆରେ ମକା।
ଦେଖ ଦେଖ।
ହେ, ଆଉ ଟିକେ ଦିଅ, ଆଉ ଗୋଟେ ଦିଅ।
ହଁ, ଆଉ ଯୋଡ଼େ କ'ଣ?
ଦିଅ, ଦିଅ।
କିଲୋରେ କ'ଣ କେତେ କମ କରିଲି?
ଆଉ ଦିଅ, ଦଉନ, ଦିଅ। ଆ କଲରା ପିତା ଜିନିଷ। ଇଏ ଆଇଲେ କ'ଣ ବାମୁଣିଆ ଲୋକ ଦେଖିଲେ ହେଇଛି।
ହେଇଠି ନିଅ ବାବୁନିଆ।
ରହିଥା।
ତମେ କହିକିରି।
ଓଜନ ଉଠିବ ବୋଲି ହେଇଠି ନାଡ଼ ପୁରା ଲାଗିଛି।
ଆଉ କେମିତି ଆଉ ଭଣ୍ଡିରୁ ଛିଣ୍ଡେଇକିରି ଆଣିବୁ?
ଆଉ ଏ ନାଡ଼ ଗୁଡ଼ା ତ 2 କିଲୋ ବାହାରିବ। ହଁ।
ହେଇଠି ମକା ଯୋଡ଼େ 20।
ଦେଇଦିଅ।
ନିଅ 20 ମକା, 30ଟା ଆଣିଥିଲି।
15 15 ଟଙ୍କା, ଇଏ ହେଲା 25 ଟଙ୍କା, 40 ଟଙ୍କା।
ନାଇଁ, 10 ନକା ସମସ୍ତେ ନେଲେ, ଆଉ ମକା 10, ଆଉ ସବୁଆଡ଼େ ବିକୁନ୍ତି ଆଉ।
ସେ ବଛାଡ଼ି ହେଇଗଲାଣି ପରା।
କଣ ବାଛ?
ଆଉ ବଛା।
ମକା କେହି ବାଛିବେ ନାହିଁ। ମକା କ'ଣ ଆକୁ ଦେଖିକିରି ଏଟା କଲେ କି ମକା ଇଏ ସମାନ।
ଆରେ ରହିଥା ଯେ, ଇଏ ମିଠା ମକା ନା ଇଏ ମକା? ଏବେ ଗୋଟେ ମିଳୁନି ସୁଇଟ୍ କର୍ନ।
ୟା ଦେହରେ ଗୁଡ଼ ପଡ଼ିଛି। ଆଉ ଇଏ ମତେ ଖାସ ନାତି ଭଳିଆ ଦେଖୁନ୍ତି।
ଆ ଦେଖୁନ ଖୁଡ଼ି, ଜଣେ ଦି ପ୍ରକାର ମିଠା ନାହିଁ, ମକା ନାହିଁ।
ତମେ ଦେଖିବ କେତେ କେତେ ମକା ଜିତି ଆସିବି, ନିଅ।
ଆରେ ଶୁଣ, ଦି ପ୍ରକାର ମକା ଅଛି।
ଆଉ ଛଅ ପ୍ରକାର ଅଛି।
ତମକୁ ମୁଁ ଗୋଟେ ଦିନ ଡାକିକିରି ଖାଇବାକୁ ଦେବି।
ଆଉ ନାଇଁ।
ଏ ଶୁଣ, ଏ ଯୋଉ
ମୁଁ 10 ନକା ବିକେଲି, 30ଟା ମକା
ନାଇଁ, କଲରା କିଲୋ 20 ଟଙ୍କା।
କଲରା 25 ନକା ସମସ୍ତେ ରଖିଲେ।
ସମସ୍ତେ ଦଉଛି ବା 20ରେ।
ତମେ କହୁଥିବ, ଲୋକ ପୁଣି କହିଲେନି କି ସେ ଭଇସାରେ କହିଲେ ବାଇଗଣ କିଲୋ 5 ଟଙ୍କା, କଲରା କିଲୋ 3 ଟଙ୍କା, କହୁନାହାନ୍ତି କି ଲୋକ? ସେମିତି କହୁନ୍ତି। ଆଉ ଯିଏ ଯାହା କହିବାକୁ ମତେ ନାହିଁ, ମତେ ନାହିଁ କରିବା।
ନାଇଁ, ଶୁଣ, ମେଳନକୁ ଆସିବ।
ମେଳଣ ତ କୋଉଠି ଅଛି? ମେଳଣକୁ ଆସିବି।
ଆଉ ତମ ଗାଁରେ ପରା ଯାତ୍ରା ହଉଛି।
ଆମ ଗାଁରେ ନାହିଁ।
ଆଉ?
ପଛିପାଳରେ।
ତମ ଗାଁରେ ଶିଖୁନାହାନ୍ତି?
ନାଇଁ।
କଣ ଜଟି ସାର୍ କହୁଥିଲେ।
ଲୋକ ଦିଅ ଦିଅ, ଜଟି ସାର କହିଲେ ହବ? କିଏ ଶିଖୁଛି ଆମ ଗାଁରେ? ଦିଅ, ମୁଁ ଏଇଟାକୁ ବିକିକିରି ଯିବି।
ତମେ ଆସିଲା ବେଳକୁ ନବ।
ଆଉ ଦଉନା, ମୁଁ ଦେଇଦେଲି ଯିବି, ଆଉ କାହିଁ ଆସିବି?
ତାହେଲେ ଏଇ କେତେ ପଇସା ହେଲା?
ଇଏ 20, ଇଏ 25, 45। ଇଏ 45 କଲି। ହଁ, ଇଏ 40, 45। ପୁଅ, ତମକୁ ଭଲରେ ଦଉଛି, ଆଉ କ'ଣ ତମେ ଖାଲି ସେମିତି।
40 ଟଙ୍କା ଦଉଛି, ହେଲା।
ନାଇଁ, 45।
ହଁ।
ଏ ନାଇଁ।
ଆଡ଼େ ସକାଳୁ ଝିକି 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 ଭଲ ଲାଗେନି।
ଝିକି ଝିକି ନାହିଁ, ଆଉ ଯୋଡ଼େ ପଛେ ନେଇଯାଉ, ଯାଅ ଯାଅ। କେତେ ଦେଲି? ହଁ, କ'ଣ ପୁଅକୁ ମୁଁ ତମକୁ ଭଲରେ ଦଉଛି, ତମେ ଖାଲି ଝିକି ଝିକି ହଉଛ।
ଆଉ ତମେ ମେଳନକୁ ଆସିବ, ହେଲା। ଆମର ଚୁଡ଼ା ଘଷା ଡାଲମା ହେଇଥିବ, ଖାଇକି ଯିବ।
ହଁ, ମେଳଣ ତ ଅଛି ଆହୁରି ମାସେ ଦେଢ଼ ମାସ ଅଛି ମେଳଣ।
ଆଉ 5 ତାରିଖ ମେଳନ ପରା।
ହଁ।
5 ତାରିଖରେ।
ଆଉ ଚୈତ୍ର ମାସ ପୂର୍ଣ୍ଣମୀ କି ମେଳଣ।
ଆଉ ଯେ ମେଳନକୁ ଆସିବ।
ମେଳଣକୁ ଆଉଛି।
ଚୁଡ଼ା ଘଷା, କ୍ଷୀରି, ଡାଲମା।
ସମସ୍ତଙ୍କର ହଉଛି।
ଆମ ଘରେ ଖାଇକି ଯିବ।
ଦେଖ, ଦେବେ ଯାଇ।
ହଉ, ରହିଲି।
ହଁ।
ନମସ୍କାର।